ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଭାସିଗଲା ସୁନାନଦୀ ପୋଲ, ପାଞ୍ଚଟି ପଞ୍ଚାୟତବାସୀ ପ୍ରଭାବିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂଇଁଆରଇଡ଼ା ଗ୍ରାମ ପଞ୍ଚାୟତର କେତ୍ ହଟିଂ ନିକଟସ୍ଥ ସୁନା ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲଟି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଭାସିଯାଇଛି। ତେବେ ଏହି ପୋଲ ଉପରେ ଭୂଇଁଆରଇଡ଼ା ଗ୍ରାମ ପଞ୍ଚାୟତବାସୀଙ୍କ ସମେତ ଦୁଆଲି, ଲଇଡ଼ାପଦା, ଚରମାଲଦା, ଖାଣ୍ଡବନ୍ଦ ପଞ୍ଚାୟତର ଶତାଧିକ ଲୋକ ପ୍ରତିଦିନ ଯାତାୟାତ କରିଥାନ୍ତି। ତେଣୁ ଏହି ପୋଲଟି ଭାଙ୍ଗିଯିବା ଦ୍ୱାରା ପାଞ୍ଚଟି ପଞ୍ଚାୟତବାସୀଙ୍କ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବା ଜଣାପଡ଼ିଛି। ଏଥିସହିତ ଭୂଇଁଆରଇଡ଼ା ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏହି ପୋଲ ପାରି ହୋଇ ଯୋଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଖଣି ଖାଦାନକୁ ମଜୁରୀ କରିବାକୁ ଯାଇଥାନ୍ତି। ତେବେ ସୁନା ନଦୀ ଉପରେ ନିର୍ମିତ ପୋଲଟି ଭାଙ୍ଗିଯିବା ଫଳରେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଭୂଇଁଆରଇଡ଼ା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି ଯେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗତ ପ୍ରାୟ 10 ବର୍ଷ ପୂର୍ବେ କେତ୍ ହଟିଂ ନିକଟସ୍ଥ ସୁନା ନଦୀ ଉପରେ ହୋମ୍ ପାଇପ୍ ବିଛାଇ ପୋଲ ନିର୍ମାଣ କରାଯାଇଥିଲା। ତେବେ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ପୋଲଟି କ୍ଷତିଗ୍ରସ୍ତ ହୁଏ ଓ ଏହାକୁ ପୁଣି ନିର୍ମାଣ କରାଯାଏ। ତେଣୁ ଏହାର ସମାଧାନ ନିମନ୍ତେ ଗତ 2020 ମସିହାରେ ଯୋଡ଼ା ଟାଟା ଷ୍ଟିଲ୍ ଅନୁଦାନରେ ଏହି ପୋଲକୁ ପୁନଃ ନିର୍ମାଣ କରାଯାଇଥିଲା। ତେବେ ଏହା ନିର୍ମାଣ ହେବାର ବର୍ଷେ ନ ପୂରୁଣୁ ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ପୋଲଟି ପୁଣି ଥରେ ଭାସିଯାଇଛି। ତେଣୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରେ ସେଠାରେ ଏକ ଉଚ୍ଚ ପୋଲ ନିର୍ମାଣ ନିମନ୍ତେ ଭୂଇଁଆରଇଡ଼ା ପଞ୍ଚାୟତବାସୀ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋର ନାମ ହେଉଛି ନବୀନ କିଶୋର ପ୍ରଧାନ। KK 13ରେ ରହୁଛି କୁନ୍ଦୁରପାଣି ମୌଜାରେ। ଆଉ ଏଠାରେ ବହୁତ ଆଜ୍ଞା ଅସୁବିଧା, ଯିବା ଆସିବା ପାଇଁ ବହୁତ ଅସୁବିଧା। ପ୍ରାୟତଃ ଲୋକ ଇଆଡ଼େ ଆମେ କାମ ଦାମ କରିବା ପାଇଁ ବି କର୍ମ ଏ ବାଟେ ଆମର ତ ଏ ଏରିଆ କାମ ବନ୍ଦ ଅଛି। ସେ ବାଟେ ପ୍ରାୟ ଆଜ୍ଞା ଡେଲି 1000 1500 ଭିତରେ ଲୋକ କାମ କରିବାକୁ ଯାଉଛନ୍ତି। ଆଉ ଆମର ହେଉଛି ମେନ୍ ହେଲା ଯୋଡ଼ା ଯିବାର ଆଜ୍ଞା। ଏଇ ମେଡ଼ିକାଲ ଫେଡ଼ିକାଲ କୌଣସି ଜ୍ୱର ଅସୁଖ ହେଲେ ଯିବା ପାଇଁ ବହୁତ ଅସୁବିଧା। ତେଣୁ ଆମେ ଆପଣଙ୍କୁ ଜଣାଉଛୁ ଯେ ଏଇଟା ଯଦି ପୋଲଟା ଆପଣଙ୍କ ଜରିଆରେ ହେଇଗଲେ ବହୁତ ଭଲ ହୁଅନ୍ତା। ଆଉ
ମୋ ନାଁ ମନମୋହନ ରାମ। ମୁଁ ଏଇ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆମ ପିରିୟଡ଼ରେ ସେତେବେଳେ ତ୍ରିବେଣୀକୁ ରିକ୍ୱେଷ୍ଟ କରି ଏ ପୋଲ ତିଆରି କରିଥିଲୁ କି ପ୍ରତ୍ୟେକ ବର୍ଷ ଭାଙ୍ଗିଯାଏ। ପ୍ରତ୍ୟେକ ବର୍ଷ କିଛି ମାଟି ଫାଟି ଦେଇକରି ରିପେୟାର କରୁ, ପରେ ଭାଙ୍ଗିଯାଏ। ପ୍ରତ୍ୟେକ ବର୍ଷ ଭାଙ୍ଗେ। ଗତ ବର୍ଷ ଟାଟା ଷ୍ଟିଲ୍ କରିଥିଲା, ସାଇଟ୍ ସାଇଟ୍ କରିଥିଲା। ବର୍ତ୍ତମାନ ସେ 7ଟା ହୋମ୍ ପାଇପ୍ ସାରା ଭସାଇକି ନେଇଗଲା। ତେଣୁ ରିକ୍ୱେଷ୍ଟ ଆମକୁ ପ୍ରଶାସନ ଯେମିତି ଆପଣ ଡିଏମ୍ଏଫ୍ ଫଣ୍ଡରୁ ଏମିତି ସ୍ଲାବ୍ ବାଲା ପୋଲ ଗୋଟେ ଅତି ତୁରନ୍ତ କରିଦିଅନ୍ତୁ। ଏଇଟା ହେଲେ ଆମର ଲୋକ ଯେମିତି ଲୋକ କରମଣ୍ଡା, କାଟସାଇ, କଳବଙ୍ଗ ସବୁ ଯିବା ଆସିବା କରୁଛନ୍ତି, ଆମର ବହୁତ ବହୁତ ଭଲ ହୁଅନ୍ତା ଆଜ୍ଞା।
ଧନ୍ୟବାଦ।